ରାତି ପାହିଲେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଆଉ ତା ପୂର୍ବରୁ ବଡ଼ ବୈଠକ ବସିଛି। ଗୋଟିଏ ପଟେ HMPV ଭାଇରସକୁ ନେଇକି ଚିନ୍ତା ବଢ଼ୁଥିବା ବେଳେ HMPV ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ବର୍ତ୍ତମାନ ସମୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ପୁରା ବିଶ୍ୱରୁ ଯେତେବେଳେ ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିବେ, ଆଉ ତା ପୂର୍ବରୁ ଲୋକସେବା ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। HMPV ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ଏ ବୈଠକ ଚାଲିଛି, ଯେତେବେଳେ ପୁରା ବିଶ୍ୱରୁ ଅନେକ ଦେଶରୁ ପ୍ରବାସୀ ଭାରତୀୟମାନେ ଆସିକି ପହଞ୍ଚିଲେଣି ଓଡ଼ିଶାରେ ଏବଂ ତାରି ଭିତରେ ଯେତେବେଳେ HMPV ଭାଇରସକୁ ନେଇକି ମଧ୍ୟ ଭୟ ବଢ଼ୁଛି, ଆଉ ତାରି ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଲୋକସେବା ଭବନରେ। କାଲିଠୁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଅନେକ ଦେଶରୁ ଅତିଥିମାନେ ଆସି ପହଞ୍ଚିଲେଣି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହେବେ। ଆଉ ତାରି ଭିତରେ HMPV କେଉଁଠି ନା କେଉଁଠି ଗୋଟେ ଭୟ ସୃଷ୍ଟି କରୁଛି। କେମିତି ସମସ୍ତେ ସୁରକ୍ଷିତ ରହିବେ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତାରି ଭିତରେ ଯେତେବେଳେ ଦେଶର ଚାରିଟି ରାଜ୍ୟରେ HMPV ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ତେଣୁକରି ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ୱାସ୍ଥ୍ୟ ବିଭାଗର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରାଯାଉଥିବା ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି। ଲୋକସେବା ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ।